ନମସ୍କାର। ଯେବେ ଗୋଟେ ନୂଆ କନଷ୍ଟ୍ରକ୍ସନ୍ ହେବ, ତାର ପ୍ଲାନିଂ ଆପ୍ରୁଭାଲ ଦରକାର। ତା ସହିତ ଯେବେ କନଷ୍ଟ୍ରକ୍ସନ୍ ସରିବ, ତାର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ବି ମ୍ୟୁନିସିପାଲିଟି ଇସ୍ୟୁ କରିବ। ରାଉରକେଲାରେ ଏବେ ବେଶୀ କନଷ୍ଟ୍ରକ୍ସନ୍ସ ହେଉଛି ଯେଉଁଥିରେ କିଛି ପ୍ଲାନିଂ ଆପ୍ରୁଭାଲ ନାହିଁ ବା ପ୍ଲାନିଂ କନଷ୍ଟ୍ରକ୍ସନ୍ ସରିଲା ପରେ ତାର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ଲୋକମାନେ ନେଉନାହାନ୍ତି। ଓଡ଼ିଶା ସରକାର 2020 ନିୟମ ଅନୁସାରେ ଆଉ ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ଏଇଟା ସ୍ପଷ୍ଟ କରାଯାଉଛି ଯେ କି ଯେଉଁ ବିଲ୍ଡିଂ ଭଲେ ଆପାର୍ଟମେଣ୍ଟ ଥାଉ କି ଘର ଥାଉ କି କମର୍ସିଆଲ କମ୍ପ୍ଲେକ୍ସ ଥାଉ, ଯଦି ତାର ଅକ୍ୟୁପେନ୍ସି ସାର୍ଟିଫିକେଟ୍ କମ୍ପ୍ଲିସନ୍ ବେଳେ ନଥାଏ, ତାଙ୍କୁ ୟୁଟିଲିଟି ସପ୍ଲାଏ ମାନେ ବିଜୁଳି ଆଉ ପାଣି ସପ୍ଲାଏ ତାଙ୍କୁ ନ ଦିଆଯାଉ। ସେ ଧରିକିରି ରାଉରକେଲା ମହାନଗର ନିଗମ ଗୋଟେ ନୂଆ ନିୟମ ଆଣୁଛି। ସେଥିରେ ଯଦି ଆପଣ ନୂଆ କନଷ୍ଟ୍ରକ୍ସନ୍ କରୁଛନ୍ତି ଆଉ ସେ ନୂଆ କନଷ୍ଟ୍ରକ୍ସନରେ ଆପଣ ପାଣି ଅଥବା ବିଜୁଳି ପାଇଁ ଆପ୍ଲାଏ କରୁଛନ୍ତି, ସେଥିରେ TPWDL ଆଉ ୱାଟକୋକୁ ଆପଣଙ୍କୁ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ସେ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ଯଦି ନଥାଏ, ତାହେଲେ ଆପଣଙ୍କୁ ପାଣି ଆଉ ବିଜୁଳି ସେ ନୂଆ କନଷ୍ଟ୍ରକ୍ସନ୍ ପାଇଁ ମିଳିବ ନାହିଁ। ତା ଅନୁସାରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେବେ ବି ଆପଣ ଗୋଟେ ନୂଆ କନଷ୍ଟ୍ରକ୍ସନ୍ ଆରମ୍ଭ କରୁଛନ୍ତି, ଦୟାକରି କର୍ପୋରେସନରେ ଆସନ୍ତୁ, ଗୋଟେ ଆର୍କିଟେକ୍ଟରୁ ଆପ୍ରୁଭଡ୍ ପ୍ଲାନ୍ ଏଠି ଆଣିକି ଆମଠୁ ଆପ୍ରୁଭାଲ୍ ନିଅନ୍ତୁ। ସେ ପ୍ଲାନ୍ ଅନୁସାରେ କନଷ୍ଟ୍ରକ୍ସନ୍ ବି କରନ୍ତୁ ଆଉ କନଷ୍ଟ୍ରକ୍ସନ୍ ସରିଲା ପରେ ଆପଣ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ନିଅନ୍ତୁ। ସେ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ମିଳିଲା ପରେ ହିଁ ଆପଣ TPWDL ବା ୱାଟକୋକୁ ଆପ୍ଲାଏ କରିପାରିବେ ବିଜୁଳି ଆଉ ପାଣି ପାଇଁ। ଯଦି ଆପଣଙ୍କ କନଷ୍ଟ୍ରକ୍ସନ୍ ଏବେ ସାରୁଛି ଆଉ ଆପଣ ବିନା ପ୍ଲାନ୍ ଆପ୍ରୁଭାଲରେ ସବୁ କରୁଛନ୍ତି ଆଉ ଆପଣଙ୍କ ଯଦି TPWDL ବା ୱାଟକୋ ପାଣି ଆଉ ବିଜୁଳି ଦେବା ପାଇଁ ମନା କଲା, ତା ପାଇଁ ପ୍ରଶାସନ ଦାୟୀ ରହିବ ନାହିଁ। ସେଥିପାଇଁ ସମସ୍ତ ରାଉରକେଲା ବାସିନ୍ଦାଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣ ଭଲ ପ୍ଲାନ୍ଡ ଭାବରେ ସହରାଞ୍ଚଳ ବଢ଼ିବା ପାଇଁ ଆମର ସାହାଯ୍ୟ କରନ୍ତୁ। ଧନ୍ୟବାଦ।